Today we are here in Cuttack at the Barbati to meet the Barbati Yoga Association members and learn about the amazing benefits of yoga. As we celebrate International Yoga Day today, let's discover how this ancient practice promotes health and well-being of everyone.
ଦୁଇଟା ହାତ ନମସ୍କାର ପୋଜିସନରେ ରହିବ। ବୃକ୍ଷାସନ କରିବା ଦ୍ୱାରା ମନର ଏକାଗ୍ରତା ବଢ଼ାଏ, ଗୋଡ଼ର ଷ୍ଟ୍ରେନ୍ଥ ବଢ଼ାଏ ଆଉ ବାଲାନ୍ସ ଠିକ୍ କରେ। ଭୁଜଙ୍ଗାସନ, ଆମେ ପେଟେଇକି ଶୋଇପଡ଼ିବା, ହାତ ଦୁଇଟା ଛାତି ପାଖରେ ରଖିବା, ନିଶ୍ୱାସ ନେଇକି ଉଠେଇବା, ଦୁଇଟା ଗୋଡ଼ ଯୋଡ଼ିକି ରହିବ, ନିଶ୍ୱାସ ନେଇକି ଉଠାଅ। ଭୁଜଙ୍ଗାସନ ଦ୍ୱାରା ବ୍ୟାକ୍ ପେନ୍, ସାଇଟିକା, ସ୍ପଣ୍ଡିଲାଇଜ୍ ଏଗୁଡ଼ାକ ବେନିଫିଟ୍ ଅଛି। ଏ ଆସନ 10 ସେକେଣ୍ଡ ରଖିପାରିବେ। ରିଲାକ୍ସ। ଦି ଗୋଡ଼କୁ ଫୋଲ୍ଡ କରିବା, ଦି ହାତରେ ଧରିବା ଗୋଡ଼କୁ, ନିଶ୍ୱାସ ନେଇକି ଉଠେଇବେ। ଏ ଆସନ କରିବା ଦ୍ୱାରା back pain, neck pain, spondylitis, ହ୍ୟାଣ୍ଡର strength ବଢ଼େ। ପାଦ ଉତ୍ଥାନ ଆସନ, ନିଶ୍ୱାସ ନେଇକି ଗୋଡ଼କୁ ଉଠାନ୍ତୁ ଧୀରେ ଧୀରେ ଦି ଗୋଡ଼କୁ, ଆକୁ କୁହାଯାଏ ପାଦ ଉତ୍ଥାନ ଆସନ। ଏ ଆସନ କରିବା ଦ୍ୱାରା ଓଜନ ହ୍ରାସ ପାଏ, ଗୋଡ଼ର ଷ୍ଟ୍ରେନ୍ଥ ବଢ଼େ, ବ୍ୟାକ୍ର ଷ୍ଟ୍ରେନ୍ଥ ବଢ଼େ। ନିଶ୍ୱାସ ନେଇକି ଦି ଗୋଡ଼କୁ 45 ଡିଗ୍ରୀରେ ଉଠେଇକି ହାତ ଦୁଇଟା ଉଠେଇବା, ନୌକା ଆସନ, ଯେଉଁଟାକୁ କୁହାଯାଏ ବୋଟ୍ ଆସନ। ଏ ଆସନ କରିବା ଦ୍ୱାରା ଓଜନ ହ୍ରାସ ପାଏ ଓ ପେଟ କମାଇବାରେ ବି ଏଇଟା ସାହାଯ୍ୟ କରେ। ରାଇଟ୍ ଲେଗ୍, ଗୋଟେ ଗୋଡ଼କୁ ସିଧା ରଖନ୍ତୁ, ଗୋଡ଼କୁ ଫୋଲ୍ଡ କରନ୍ତୁ, ନିଶ୍ୱାସକୁ ଛାଡ଼ିକି ନାକ ଲଗାନ୍ତୁ। ଏ ଆସନ କରିବା ଦ୍ୱାରା ଗୋଡ଼ର ଷ୍ଟ୍ରେଚିଂ ଭଲ ହୁଏ ଏବଂ ଗାଇନିକ୍ ପ୍ରୋବ୍ଲେମ୍ ଯାହାର ଥାଏ ତାକୁ ରିଲାକ୍ସ ଦିଏ। ନିଶ୍ୱାସ ନେଇକି ଗୋଡ଼କୁ 180 ଡିଗ୍ରୀ ଉପରେ ଷ୍ଟ୍ରେଟ୍ କରିକି ରଖିବା। ଏଥିରେ ବାଲାନ୍ସ ଠିକ୍ ରୁହେ, ପିଲାମାନଙ୍କର ବାଲାନ୍ସ, ଯେଉଁମାନେ ବି ଆସନ କରିବେ ବାଲାନ୍ସ ଠିକ୍ ରୁହେ ଆଉ ଫେସ୍ର ଗ୍ଲୋ କରିବାରେ ଏ ଆସନ ସାହାଯ୍ୟ କରେ। ପ୍ରଥମେ ନିଶ୍ୱାସକୁ ଛାଡ଼ିବେ, ଦି ମୁଠା କରନ୍ତୁ, ନିଶ୍ୱାସକୁ ଛାଡ଼ିକି ଦି ମୁଠା କରିବେ, ପେଟ ଦୁଇଟା ଭିତରକୁ କରିକି ନାଭି ପାଖରେ ଦି ମୁଠାରେ ଚାପିକି ରଖିବେ, ସାମ୍ନାକୁ ଝୁକିବେ, ସାମ୍ନାକୁ ଦେଖିବେ। ଏଟା ହେଲା ମଣ୍ଡୁକା ଆସନ। ଗ୍ୟାଷ୍ଟ୍ରିକ୍, ଏସିଡିଟି, ଡାଇବେଟିସ୍ ପାଇଁ ବେଷ୍ଟ ଆସନ ମଣ୍ଡୁକା ଆସନ। ବଜ୍ରାସନ ଗୋଟିଏ ଆସନ ଯେ ଖାଇସାରିବା ପରେ ଏ ଆସନ କରାଯାଇପାରେ। ଖାଇସାରିକି ଏ ଗୋଟେ ଆସନ କଲେ ଆମର ଡାଇଜେସନ୍ ଠିକ୍ ହୁଏ, ହଜମ ଶକ୍ତିଟା ବଢ଼େ, ଖାଦ୍ୟ ହଜମ ହୁଏ। ଏ ଆସନ ଗୋଟିଏ ଆସନ ଯେ ଖାଦ୍ୟ ଖାଇସାରିବା ପରେ ଏ ବଜ୍ରାସନ କରାଯାଏ। ପାଦରେ ଦି ହାତକୁ ଷ୍ଟ୍ରେଚ୍ କରିବା, ଅଣ୍ଟାକୁ ସାମ୍ନାକୁ ଷ୍ଟ୍ରେଚ୍ କରିବେ ନିଶ୍ୱାସ ନେଇକି। ଏ ଆସନ କରିବା ଦ୍ୱାରା spondylitis, back pain, neck pain ଏଗୁଡ଼ାକ କମିଥାଏ। ହାତ ଦୁଇଟା ତଳେ ଲାଗିବ, ଗୋଟେ ହାତ ତଳେ ଲାଗିବ, ଗୋଟେ ହାତ ସିଧା ରହିବ, ମୁଣ୍ଡଟା ଉପରକୁ, ହାତ ସିଧାରେ ଦେଖନ୍ତୁ ନିଶ୍ୱାସ ଛାଡ଼ିକି। ଏ ଆସନ କରିବା ଦ୍ୱାରା ଗୋଡ଼ର ଷ୍ଟ୍ରେନ୍ଥ, ସାଇଡ୍ ଫ୍ୟାଟ୍ ରିଡ୍ୟୁସ୍ ହୁଏ। ଏଥିରେ ସାଇଡ୍ ଫ୍ୟାଟ୍ ଗୁଡ଼ାକ ରିଡ୍ୟୁସ୍ ହୁଏ। ହାର୍ଟ ଡିଜିଜ୍ ବାଲାଙ୍କ ପାଇଁ ବି ଏ ଆସନ କରିପାରିବେ। ନିଶ୍ୱାସ ନେଇକି ଉଠେଇବେ। ଏ ଆସନ କରିବା ଦ୍ୱାରା ମନର ଏକାଗ୍ରତା, ଗୋଡ଼ର ଷ୍ଟ୍ରେନ୍ଥ ଆଣ୍ଡ ବାଲାନ୍ସ ଠିକ୍ ହୁଏ ଆଉ ଗୋଡ଼ ଷ୍ଟ୍ରେଚିଂରେ ବହୁତ ସାହାଯ୍ୟ କରେ। ଦି ହାତ କାନ ପାଖରେ ରଖିବେ, ନିଶ୍ୱାସ ନେଇକି ଉଠାନ୍ତୁ, ହାତ ଷ୍ଟ୍ରେଟ୍, ଗୋଡ଼ ଷ୍ଟ୍ରେଟ୍, ଚକ୍ରାସନ। ଏ ଆସନ କରିବା ଦ୍ୱାରା ଅଣ୍ଟାର ଷ୍ଟ୍ରେନ୍ଥ ବଢ଼େ, ହ୍ୟାଣ୍ଡ ହାତର ଷ୍ଟ୍ରେନ୍ଥ ବଢ଼େ।
ଆସନ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ସବୁ ମିଶେଇକି ବି ଆପଣ ଅଧଘଣ୍ଟା ବି କଲେ ବହୁତ ଭଲ, ତାଠୁ ବେଶୀ କଲେ ବହୁତ ଭଲ। ଏତିକି ମୁଁ ବାର୍ତ୍ତା ଦେବି ଇଣ୍ଟରନ୍ୟାସନାଲ୍ ଯୋଗ ଡେ ପାଇଁ ଯେ ଆପଣ ସବୁଦିନ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଗ ଡେ କରିବାର ଆଉ ଭାରତକୁ ସୁସ୍ଥ ଭାରତ କରିବାର ତାଙ୍କର ବି ଭୂମିକାର ଅବଦାନ ରହିବ।
As we interacted with the yoga practitioners in Barbati, we saw some basic yet helpful yoga asanas which ensure both physical and mental well-being. So, the message is clear. Make healthier life choices, devote time for yoga, stay fit and stay healthy. This is Hitisha from OTV News.